ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। 71ତମ ଅଧ୍ୟାୟ। ପୌଣ୍ଡ୍ରକ ଆଦି ନୃପବଧ 71ର ସମ୍ବାଦ। ଶ୍ରୀ ଶୁକବାଚ। ଆନନ୍ଦ ମନେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ। ଗୋପେ ଯେ ଗଲେ ହଳ ହସ୍ତ, ଏବେ ହୋ ଶୁଣ ଭାଗବତ। ପୌଣ୍ଡ୍ରକ ନାମେ ନୃପବର, କୌରସ ଦେଶେ ତାର ଘର। ନିଜ ଜନଙ୍କୁ ପାଶେ ରାଇ, ବୋଲଇ ବିଶ୍ୱାସ କରାଇ। ଅଟଇ ମୁହିଁ ବାସୁଦେବ, ମୋର ଚରଣେ ତୁମ୍ଭେ ସେବ। ତୁମ୍ଭେ ତ ପ୍ରଜାଜନେ ମୋର, ଦେଖ ମୋହର କଳେବର। ମୁହିଁଟି ଦେବ ଜନାର୍ଦ୍ଦନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ଏମନ୍ତେ ପ୍ରଜା ମଧ୍ୟ କହି, କୃଷ୍ଣର ପ୍ରାୟ ସଜ ହୋଇ। ବହଇ କୃଷ୍ଣର ସ୍ୱଭାବ, ବୋଲଇ ମୁହିଁ ବାସୁଦେବ। ଯେ ମୋତେ ନ ବୋଲିବ ହରି, ତାହାକୁ ପକାଇବି ମାରି। ଧନ ଜୀବନ ନେବି ବଳେ, ତା ଶୁଣି ପ୍ରଜା ଏ ବିକଳେ। ବୋଲନ୍ତି ତୁମ୍ଭେ ନାରାୟଣ, ଅନାଦି ପରମ କାରଣ। ତୋହର ଅଂଶେ ସୁର ଦେବା, ତୋର ଚରଣେ ଆମ୍ଭ ସେବା। ଏମନ୍ତେ ପ୍ରଜା ତାର ପୁରେ, ବିଶ୍ୱାସେ ସେବନ୍ତି ପୟରେ। ନାମ ଜପନ୍ତି ତାର ନୀତି, ନିରତେ ଚରଣେ ସେବନ୍ତି। ଏମନ୍ତେ କେତେ ଦିନ ଗଲା, ପୌଣ୍ଡ୍ରକ ମନେ ବିଚାରିଲା। ନିଶ୍ଚୟେ ମୁହିଁ ଜଗଦୀଶ, ସକଳ ଦେହେ ମୁଁ ପ୍ରକାଶ। ଏତେ ବିଚାରି ଦୂରେ ରାଇ, ତାହାର ହସ୍ତେ ଲେଖା ଦେଇ। ବୋଲଇ ଯାଇ ଯଦୁପୁରେ, କହିବୁ କୃଷ୍ଣର ଛାମୁରେ। ଜଗତେ ମୋର ଅବତାର, ନାଶିବି ଅବନୀର ଭାର। ମୁଁ ବ୍ରହ୍ମ ପରମ କାରଣ, ଅନାଦି ପ୍ରଭୁ ନାରାୟଣ। ମୋହର ଅଛି ଚାରି କର, ମୁହିଁଟି ଶଙ୍ଖ ଚକ୍ରଧର। ଗଦା କମଳ ଭୁଜେ ପୁଣି, ଶ୍ରୀବତ୍ସ କୌସ୍ତୁଭ ମଣି। ମୋ ତହୁଁ ନାହିଁ ପରେ କେହି, ମୁହିଁ ସକଳ ଜୀବ ଦେହି। ପ୍ରାଣୀକି ଦୟା ବହି ଚିତ୍ତେ, ମୋହର ଜନ୍ମ ଏ ଜଗତେ। ନାଶିବି ଅବନୀର ଭାର, ତୁ ଏବେ ଛାଡ଼ ଚିହ୍ନ ମୋର। ମିଛେ ଯେ ବୋଲୁ କୃଷ୍ଣ ମୁହିଁ, ତୋ କଥା ଭଲେ ମୁଁ ଜାଣଇ। ଏବେ ତୁ ମୋର ଚିହ୍ନ ଛାଡ଼ି, ମୋର ଚରଣେ କର ଯୋଡ଼ି। ଶରଣ ଯେସ ଆସି ବେଗେ, ତୋର ଜୀବର ମୋର ଭାବେ। ଯେବେ ନ ପଶିବୁ ଶରଣ, ମୋହର ତୁଲେ କର ରଣ। ଜିଣିଲେ ବାସୁଦେବ ତୁହି, ତୁ ମୋତେ ବାସୁଦେବ ମୁହିଁ। ଏମନ୍ତ କହି ଦୂତ ଆଗେ, ବୋଲେ ଦ୍ୱାରକା ଯାଅ ବେଗେ। ତାହାର ଆଜ୍ଞା ଘେନି ଶିରେ, ଦୂତ ମିଳିଲା ଯଦୁପୁରେ। କୃଷ୍ଣର ସଭା ତଳେ ଯାଇ, କହଇ ଶିରେ କର ଦେଇ। ଲେଖା ପ୍ରମାଣେ ତାର ବାଣୀ, ଗୋବିନ୍ଦ ସଭା ମଧ୍ୟ ଶୁଣି। ଅଳପ ହସି ଭଗବାନ, ଦୂତ ବଚନେ ସାବଧାନ। ଶୁଣି ହସିଲେ ଉଗ୍ରସେନ ଉବା ସଭାର ମଧ୍ୟ ଯେତେ ଜନ। ଏକ ଆରେକ ମୁଖ ଚାହିଁ, ହସିଲେ କରତାଳି ଦେଇ। ଦୂତକୁ ଚାହିଁ ଚକ୍ରପାଣି, ବୋଲନ୍ତି ପରିହାସ ବାଣୀ। ରେ ଦୂତ ଶୁଣ ମୋ ବଚନ, ମୋହର ବାସୁଦେବ ଚିହ୍ନ। ମୁଁ ତା ବଚନେ ଉପଲକ୍ଷି, ଛାଡ଼ିବି ନିଶ୍ଚେ ତାକୁ ଦେଖି। ସେ ମୋର ଚିହ୍ନ ବେଶ ହୋଇ, ବୀର ଶୟନେ ଥିବ ତୋ ଶୋଇ। କଙ୍କ ଶୃଗାଳ ଗୃଧ୍ର ଶ୍ୱାନ, ପଶିବେ ତାହାର ଶରଣ। କୃଷ୍ଣ ବଚନେ ଦୂତ ଗଲା, ପୌଣ୍ଡ୍ରକ ଆଗରେ କହିଲା। ଦାରୁକେ ରାଇ ଦାମୋଦର, ବୋଇଲେ ରଥ ସଜ କର। ତକ୍ଷଣେ ସାଜି ନନ୍ଦିଘୋଷ, ମିଳିଲା ଗୋବିନ୍ଦର ପାଶ। ରଥେ ବିଜୟ ନରହରି, ଶଙ୍ଖ ଶବଦେ ଦିଗପୁରୀ। କରୁଷ ଦେଶେ ବନମାଳୀ, ନିମିଷ ମାତ୍ରେ ଯାଇ ମିଳି। କୃଷ୍ଣର ଆଗମନ ଶୁଣି, ପୌଣ୍ଡ୍ରକ ବେନି ଅକ୍ଷୋହିଣୀ। ସାଜି ମିଳିଲା କୃଷ୍ଣ ପାଶେ, ସଂଗ୍ରାମେ ଜିଣିବାର ଆଶେ। ତାହାର ମିତ୍ର କାଶୀରାଜ, ସେହି ତାହାର ତୁଲେ ସଜ। କୃଷ୍ଣର ସଙ୍ଗେ ଯୁଦ୍ଧ ଜାଣି, ସାଜିଲା ତିନି ଅକ୍ଷୌହିଣୀ। କୃଷ୍ଣଙ୍କୁ ଦେଖି ମହାରୋଷେ, ବେଗେ ରୁନ୍ଧିଲେ ଚଉପାଶେ। କୃଷ୍ଣ ଚାହାନ୍ତି ରଣ ମଧ୍ୟ, ପୌଣ୍ଡ୍ରକ ଦେଖିବାର ସଦେ। ବାଜଇ ବୀର ଦୂରମାନ, ରଣେ ପୌଣ୍ଡ୍ରକ ଆଗମନ। କୃଷ୍ଣ ଦେଖିଲେ ତାର ରଥ, ରତ୍ନଭୂଷଣ ଅପ୍ରମିତ। ରଥ ଉପରେ ପକ୍ଷୀରାଜ, ଧ୍ୱଜ ପତାକା ମହାତେଜ।
ବିମାନ ମଧ୍ୟ ରୂପ ତାର ଦେଖିଲେ କମଳାର ବର। ବିସ୍ତାର ଶୋହେ ଭୁଜ ଚାହିଁ ଚାରି, ଶଙ୍ଖ କମଳ ଗଦା ଧରି। ସାରଙ୍ଗ ଧନୁ ଅଛି କରେ, ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ। କଣ୍ଠେ ଲମ୍ବଇ ରତ୍ନମଣି, ରବି କିରଣ ପ୍ରାୟ ମଣି। ହୃଦେ ଲମ୍ବଇ ବନମାଳ, ଶ୍ରବଣେ ମକର କୁଣ୍ଡଳ। ପୀତବସନ ଦେହେ ଝଳି, ନୀଳ ଜିମୂତେ କି ବିଜୁଳି। ଅମୂଲ୍ୟ କିରୀଟ ବିରାଜେ, ରତ୍ନ ମେଖଳା କଟି ମାଝେ। ତାର କପଟ ବେଶ ଦେଖି, ଆତ୍ମାର ପ୍ରାୟ ଉପଲକ୍ଷି। ନଟର ପ୍ରାୟ ବେଶ ଧରି, ଦେଖି ହସିଲେ ହଳଧର ନରହରି। କୃଷ୍ଣଙ୍କୁ ଦେଖି ରିପୁଗଣ ଉଭାରି କଲେ ଘୋର ରଣ। ଶୂଳ ପରିଘ ଗଦା ମୁଷ୍ଟି, ପାଶ ତୋମର ଲୌହ ଯଷ୍ଟି। ଅସି ପଟିଶ ଗଦା ଯେତେ, ପ୍ରହାର କଲେ ଅପ୍ରମିତେ। ପୌଣ୍ଡ୍ରକ କାଶୀ ରାଜା ବଳ, ଦେଖିଲେ ମଦନ ଗୋପାଳ। ପଦାତି ରଥ ଗଜ ବାଜି, ଏମନ୍ତେ ଚତୁରଙ୍ଗ ସାଜି। ଗଦା ଖଡ଼ଗ ଚକ୍ର ବାଣ, କୋପେ ପ୍ରହାରି ନାରାୟଣ। ବେଗେ ନାଶିଲେ ରିପୁବଳ, ଯେସନେ ଯୁଗାନ୍ତ ଅନଳ। ରୁଦ୍ର ନୟନୁ ଜାତ ହୋଇ, କ୍ଷଣକେ ତ୍ରିଭୁବନ ଦହି। କୃଷ୍ଣ ସଂଗ୍ରାମେ ରଣଭୂଇଁ, ତେମନ୍ତ ପଟାନ୍ତର ହୋଇ। ଗଜ ତୁରଗ ରଥ ଖର, ଉଷ୍ଟ୍ର ପଦାତି ମହାଘୋର। ଚକ୍ର ପ୍ରହାରଣେ ଖଣ୍ଡିତ, ଜଳଧି ସଦୃଶେ ଶୋଣିତ। ଉଛୁଳି ବହେ ରଣ ମଧ୍ୟ, ଗଗନେ ଦେଖନ୍ତି ବିବୁଧେ। ବ୍ରହ୍ମାଦି ବସନ୍ତେ ମହୀ, ଯେନେ ପ୍ରଳୟ ଜଳେ ହୋଇ। ଈଶ୍ୱର କ୍ରୀଡ଼ା ସ୍ଥାନ ପ୍ରାୟ, ରକତେ ରଣଭୂମି ଶୋହେ। ପୌଣ୍ଡ୍ରକ ଅଛି ଏକା ରଥେ, ଉଭାରି ଗୋବିନ୍ଦ ଅଗ୍ରତେ। ସମରେ ତାର ମୁଖ ଚାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଆହେ ପୌଣ୍ଡ୍ରକ ତୋର ଦୂତ, ମୋ ଆଗେ କହିଲା ଯେମନ୍ତ। ତୋର ଚିହ୍ନ ବର୍ଣ୍ଣମାନ, ଛାଡ଼ିଲି ସମ୍ଭାଳ ବହନ। ମିଛେ ମୁଁ ଧରି ତୋର ବେଶ, ବିଷ୍ଣୁ ତୋ ବୋଲାଇ ମର୍ତ୍ତ୍ୟ ଦେଶ। ଯେବେ ହାରିବି ତୋତେ ରଣେ, ଛାଡ଼ି ପଶିବି ତୋ ଶରଣେ। ଏମନ୍ତ କହି ଦାମୋଦର, ବେଗେ ବିନ୍ଧିଲେ ତୀକ୍ଷ୍ଣ ଶର। ବିରଥ କରି ତାର ଶିର, ଚକ୍ରେ ଛେଦିଲେ ଚକ୍ରଧର। ବାସବ ବକ୍ରେ ହତ ହୋଇ, ପର୍ବତ ଯେମନ୍ତ ଦିଶଇ। କାଶୀ ରାଜାର ଦେଖି ରଥ, ବେଗେ ବେଗେ ମିଳିଲେ ଗୋପୀନାଥ। ନିଜ କୋଦଣ୍ଡେ ଦେଇ ଗୁଣ ଗନ୍ଧା, ସନ୍ଧାନ କଲେ ତିନି ବାଣ। କାଶୀ ରାଜାର ଶିର କାଟି, ନାରାଚ ଗଲା ଶୂନ୍ୟ ଘୋଟି। ଦିଗ ପୂରିଲା ଘୋର ନାଦେ, ପଡ଼ିଲା କାଶୀପୁର ମଧ୍ୟ। ରାଜାର ଦ୍ୱାରେ ଦେଖି ମୁଣ୍ଡ, ଲୋକେ ହୋଇଲେ ବେଗେ ରୁଣ୍ଡ। ପବନ ବଳେ ଛିଡ଼ି ପାଶ, ଯେନେ ଦିଶଇ ପଦ୍ମକୋଷ। ଏମନ୍ତେ ଶୁଣ ଦଣ୍ଡଧାରୀ, ପଞ୍ଚ ଅକ୍ଷୌହିଣୀ ସଂହାରୀ। ପୌଣ୍ଡ୍ରକ ନା କାଶୀ ରାଜା ତୁଲେ, ରଣେ ଗୋବିନ୍ଦ ସଂହାରିଲେ। ଦେଖି ଆନନ୍ଦ ଦେବଗଣ, ଦୁଷ୍ଟ ନିବାରି ନାରାୟଣ। ଦ୍ୱାରକା ବିଜେ ଲକ୍ଷ୍ମୀକାନ୍ତ, ଏବେ ହୋ ଶୁଣ ନରନାଥ। ପୌଣ୍ଡ୍ରକ ଗୋବିନ୍ଦର ଭାବ, ନିରତେ କରି ଅନୁଭବ। ମରଣେ ଚାହିଁ ପଦ୍ମମୁଖ, ଲଭିଲା କୃଷ୍ଣର ସ୍ୱରୂପ। କାଶୀ ରାଜାର ଶିର ଦେଖି ଜନେ ବୋଲନ୍ତି ଉପଲକ୍ଷି। କିଏ କାହାର ଦେଖ ଶିର, ଛିଡ଼ି ପଡ଼ିଲା ରାଜଦ୍ୱାର। ଏମନ୍ତେ କରନ୍ତେ ବିଚାର, ଚିହ୍ନିଲେ କାଶୀ ରାଜା ଶିର। ସମରେ କୃଷ୍ଣଙ୍କ କଲେ ନାଶ, ଜାଣି ପାଇଲେ ମନେ ତ୍ରାସ। ତାହାର ଯେତେକ ତରୁଣୀ, ସ୍ୱାମୀ ମରଣ କଥା ଶୁଣି। ବନ୍ଧୁବାନ୍ଧବ ଯେତେ ମିଳି, କାନ୍ଦନ୍ତେ ଭୁବନ ଉଛୁଳି। ରାବନ୍ତି ହାହାକାର ବାଣୀ, ଘୋଳ ପ୍ରଳୟ ପ୍ରାୟ ଜାଣି। ତାର ତନୁଜ ସୁଦକ୍ଷିଣ, ଶୋକ ନିବାରି ବନ୍ଧୁଗଣ। ପିତାର ପ୍ରେତ କାର୍ଯ୍ୟ କରି, ସଂକଳ୍ପ କଲା କୋପ ଭରି। ପିତୃ ବୈରୀ ଯେବେ ମାରି, ତେବେ ସେ ଥିବ ଦେହ ଧରି। ଏମନ୍ତେ ମନ ସ୍ଥିର କରି, ସେବିଲା ଶଙ୍କର ଗୌରୀ। ସମାଧି ବସି ଯୋଗ ବଳେ, ତୋଷିଲା ଶଙ୍କରେ ନିଶ୍ଚଳେ। ପ୍ରସନ୍ନ ହୋଇ ଶୂଳଧର, ବୋଇଲେ ବେଗେ ମାଗ ବର। ଭଗ୍ନ ସମାଧି ସୁଦକ୍ଷିଣ, ବନ୍ଦିଲା ଈଶ୍ୱର ଚରଣ। ବୋଲଇ ଶିରେ ଦେଇ କର, ପିତୃବୈରୀ ଅଛି ମୋର।
ତାହାକୁ ମା କରିବି ମୁଁ ହତ, ଏ ବର ଦିଅ ଉମାକାନ୍ତ। ଶୁଣି ବୋଇଲେ ଦେବହର, ତୁ ଏବେ ଅଗ୍ନି ସେବା କର। ବିବିଧ ପ୍ରକାରରେ କରି ବିପ୍ରବଚନ ମନେ ଧରି। ଆଗମ ଶାସ୍ତ୍ରର ବିଧାନେ ଅନଳ ଭୁଜ ଦୋଷ ମନେ। ଋତ୍ୱିଜ କରିବୁ ବରଣ ମାରଣେ ବେଦ ଅଥର୍ବଣ। ଆଭିଚାରିକ ବେଦନାଦେ ଆହୁତି ଦେବୁ କୁଣ୍ଡ ମଧ୍ୟ। ଅଗ୍ନି ପୁରୁଷ ଜାତ ହୋଇ ପ୍ରଥମ ପ୍ରମଥ ଗଣ ସଙ୍ଗେ ଲଇ। ମାରିବ ରିପୁ ସେ ତୋହର, ବ୍ରାହ୍ମଣ ସେବା ନାହିଁ ଯାର। ଏମନ୍ତେ ରୁଦ୍ର ବାକ୍ୟ ଶୁଣି ଯାଗ ଆରମ୍ଭି ନୃପମଣି। ଆନନ୍ଦେ ଅଭିଚାର ମତେ ଆହୁତି ଦେଲା ଅପ୍ରମିତେ। କୁବୁଦ୍ଧିପଣ ଦେଖ ତାର, କୃଷ୍ଣଙ୍କୁ ଚିନ୍ତେ ଅଭିଚାର। ଅଗ୍ନି ପୁରୁଷ କୁଣ୍ଡ ମଧ୍ୟ ଜନ୍ମ ହୋଇଲା ଘୋର ନାଦେ। ଅତି ଭୀଷଣ ରୂପବନ୍ତ ତା ରୂପ ଶୁଣ ନରନାଥ। ତପତ ତମ୍ବା ପ୍ରାୟ ଶିଖା ସୂକ୍ଷ୍ମ ଶ୍ମଶ୍ରୁନାସିକା ପିଙ୍ଗରେଖା। ଗ୍ରହରାଜର ତେଜ ତାର ଲୋଚନ ବଚନ ଗଭୀର। ଅଙ୍ଗାର ଉଦ୍ଗାରଇ ତୁଣ୍ଡ ବିକଟ ଦଶନ ପ୍ରଚଣ୍ଡ। ଭ୍ରୂକୁଟି କୁଟିଳ କପୋଳ ତୁଣ୍ଡ ଗଭୀର ଅନ୍ଧକାର। ଜିହ୍ୱା ବୁଲାଇ ବେନି କଳେ ଯେସନେ ବିଜୁଳି ଚଞ୍ଚଳେ। ଉଲଗ୍ନ ଶରୀର କରାଳ ହସ୍ତେ କମ୍ପଇ ତୀକ୍ଷ୍ଣ ଶୂଳ। ଚଳଇ କରି ଘୋର ନାଦ ତାଳ ପ୍ରମାଣେ ବେନି ପାଦ। କୋପେ ଧାମଇ ଶୂଳ ହସ୍ତେ ଅବନୀ କମ୍ପେ ପାଦ ଘାତେ। ବ୍ରତ ପ୍ରମଥ ଭୂତଗଣ ସଙ୍ଗେ ଦ୍ୱାରକା ଗଲା ଅତି ବେଗେ। ତାହାର ତେଜ ଦିଶ ଦିଶ ଦଶ ଦିଶ ସଧୁମେ ପୂରିଲା ଆକାଶ। ଏମନ୍ତେ ଦହନ ଆଗମ ଧୂମ ପୂରିତ ମହାତମ। ଦ୍ୱାରକାପୁରେ ଯେତେ ନର ଭୟେ ଭୟେ କମ୍ପନ୍ତି ଥରହର। ଭୟେ ଭାଜିଲେ ଚାରି ଦିଗ ବନ ଦହନେ ଯେନେ ମୃଗ। ପଶା ଖେଳନ୍ତି ଭଗବାନ ଏମନ୍ତେ ମିଳି ସର୍ବଜନ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ବନାଥ ଜନେ କର ତ୍ରାହି। ତ୍ରୈଲୋକ୍ୟନାଥ ତୋର ପୁର ଅନଳ ଦହନୁ ଉଦ୍ଧର। ଏମନ୍ତେ ସ୍ୱଜନ ବିକଳ ଦେଖି ବୋଲନ୍ତି ଆଦିମୂଳ। ଶରଣ ବନ୍ଧୁ ବନମାଳୀ ବୋଲନ୍ତି ବେନି ଭୁଜ ତୋଳି। ଭୟ ନ କର ତୁମ୍ଭେ କେହି ଅନଳ ସଂହାରିବି ମୁହିଁ। ଯେ ହରି ଅଶେଷ ଶରୀରେ ବିଦିତ ଅନ୍ତର ବାହାରେ। ସ୍ୱଜନ ଶୁଭାଶୁଭ ଜାଣେ ଏମନ୍ତେ ନିଗମ ପ୍ରମାଣେ। ରୁଦ୍ର ଅନଳ କୃଷ୍ଣ ଜାଣି ଚକ୍ର ସୁମରି ଚକ୍ରପାଣି। ଚକ୍ର ଗୋବିନ୍ଦ ବାସେ ଥିଲା କୃଷ୍ଣର ମନ ସେ ଜାଣିଲା। କୋଟି ଆଦିତ୍ୟ ତେଜ ନାଶେ ପ୍ରଳୟ ଅନଳ ପ୍ରକାଶେ। ଭୂମି ଗଗନ ତେଜ ବ୍ୟାପୀ କୃଷ୍ଣ ବିଷ୍ଣୁର ତେଜ ବିଶ୍ୱରୂପୀ। କେ କୃତ୍ୟା ଅଗ୍ନି ଅଙ୍ଗେ ପଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଚକ୍ର ସଂଯୋଗେ ଅଗ୍ନି ଫେରି ବେଗେ ମିଳିଲା କାଶୀପୁରୀ। ଯଜ୍ଞର ସ୍ଥାନେ ଯାଇ ମିଳି କୋଟି କିରଣ ପ୍ରାୟ ଝଳି। ଋତ୍ୱିଜ ତୁଲେ ସୁଦକ୍ଷିଣ ଦହନ କଲା ତତକ୍ଷଣ। ପ୍ରଚଣ୍ଡ ତେଜ ମହାଘୋର ଚକ୍ର ମିଳିଲା କାଶୀପୁର। ହାଟ ଅଟାଳି ପୁର ଦ୍ୱାର ବେଗେ ଦହିଲା କାଶୀପୁର। ନର କୁଞ୍ଜର ଅଶ୍ୱରଥ ଭସ୍ମ ହୋଇଲେ ଯୂଥ ଯୂଥ। ସକଳ ଗୁଣ କାଶୀପୁରେ କିବା ଉପମା ଦେବା ତାରେ। ଦହନ କରି ଅତି ଖରେ ବିଷ୍ଣୁର ତେଜ ମହାଘୋରେ। ଦେଖି ଅଖିଳ ଜନ ତ୍ରାସ ପୁଣି ମିଳିଲା କୃଷ୍ଣ ବାସ। ବୋଲନ୍ତି ଶୁକ ମୁନିବର ଶୁଣ ସୁମନେ କୁରୁବୀର। କୃଷ୍ଣ ବିକ୍ରମ ରସବାଣୀ ଯେ ଏହା ଜନ ମଧ୍ୟ ଭଣି। ଯେ ଅବା ଶ୍ରବଣେ ଶୁଣନ୍ତି ସକଳ ପାପୁ ସେ ତରନ୍ତି। ସୁଜନେ ଶୁଣ କୃଷ୍ଣ ରସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୌଣ୍ଡ୍ରକ କାଶୀ ରାଜା ବଧେ କାଶୀପୁର ଦହନଂ ନାମ ଏକସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।